ପାରିବିନି। ମୋ ମୁଣ୍ଡରେ ମାନେ ସେ ଜିନିଷ ନାହିଁ, ମୁଁ ଜିନିଷ କହିପାରିବିନି।
କିଛି ଶତ୍ରୁତା, କିଛି ଶତ୍ରୁତା
ମୁଁ ନାହିଁ ତ, ମୁଁ କହି ସେ ଷ୍ଟାଟସରେ ନାହିଁ।
ସାର୍, ଆପଣଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରେସର କିଛି ହେଇଛି କି?
ମୁଁ ଆପଣଙ୍କୁ ନାଇଁ, ମୁଁ ସେ ଜିନିଷ କହିପାରିବିନି। ମୋ ଡିପାର୍ଟମେଣ୍ଟ ମୋତେ କାହିଁ ଶତ୍ରୁ ହବ?
କାରଣ ୟା ପୂର୍ବରୁ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଗୋଟେ ବନ୍ଧୁକ ଧରି ଠିଆ ହେଇଥିଲା ବୋଲି ଆପଣ କହିଥିଲେ।
ଆରେ ଭାଇ,
କଣ ସେ ସମୟର ଘଟଣାଟା ଖାଲି କୁହନ୍ତୁ।
ସାର୍, ସେ ଘଟଣାଟା ସାର୍ କହିଦିଅନ୍ତୁ ସାର୍, ପଦିଏ ଖାଲି କହିଦିଅନ୍ତୁ।
ଆଜ୍ଞା, କଣ ଘଟଣାଟା ଆପଣ ଥିଲେ?
ଆପଣ ଥିଲେ ସାର୍ ନିଜେ?
ପଦିଏ କହିଦିଅନ୍ତୁ, ସେ ଘଟଣା ଖାଲି କହିଦିଅନ୍ତୁ।
ସାର୍, ଆପଣ ଥିଲେ ନିଜେ ପ୍ରତ୍ୟକ୍ଷଦର୍ଶୀ ସାର୍?
ଟିକେ ଟିକେ ଭାଇ, ଛାଡ଼ ଛାଡ଼ ତମେ, ଆଉ ଘାଟ ନିଅ, ସେ କହିବ ତମେ
ଆପଣ ସାର୍ ସାର୍ ଆପଣ କୁହନ୍ତୁ, ଗୁଳିମାଡ଼
ଆପଣ ମେଣ୍ଟାଲି ପ୍ରେସରରେ
ତାଙ୍କର
ହେଇଛି ନା କଣ ସାର୍?
ଅଛନ୍ତି କି?
ସାର୍ ଆପଣ
ସାର୍, ଆପଣ ମେଣ୍ଟାଲି ପ୍ରେସରରେ ଅଛନ୍ତି କି?
ସାର୍
ସିଏ ଶୁଣନ୍ତୁ, ସିଏ ଶୁଣନ୍ତୁ, 8 ଘଣ୍ଟା 10 ଘଣ୍ଟା ହେଲା ଖଟିକିରି
ମୁଁ ମେଣ୍ଟାଲି ଡିଷ୍ଟର୍ବ ଅଛି, ଡିଷ୍ଟର୍ବ।
ସାର୍, ଏ ଯୋଉ ଡିପାର୍ଟମେଣ୍ଟାଲ ତଦନ୍ତ ପାଇଁ କି ସାର୍, ଏ ଡିପାର୍ଟମେଣ୍ଟାଲ ତଦନ୍ତ ପାଇଁ କି
ଆସିଛନ୍ତି, ଟିକେ ଟାଇମ୍ ଦିଅନ୍ତୁ।
ଟିକେ ରହନ୍ତୁ, ଟିକେ ରହନ୍ତୁ, ଟ୍ରେନଟା ଗତି ପଳେଇଯାଉ, ତାପରେ ପଳେଇବୁ।
ସାର୍? ସାର୍, ଏ ଡିପାର୍ଟମେଣ୍ଟାଲ ତଦନ୍ତ ପାଇଁ ଆପଣ ଟିକେ ମାନସିକ ପ୍ରେସରରେ ଅଛନ୍ତି?
ଆପଣ ଇଆଡ଼େ ଟିକେ ପଳେଇ ଆସିଲେ,
ହଁ, ସେ ପଳେଇଛୁ।
ସାର୍ ଆପଣ ପୁରା ମାନେ ଜଣା ପଡୁଛନ୍ତି ଯେତିକି ପୁରା ଟାୟାର୍ଡ ହେଇଯାଇଛନ୍ତି, କ୍ଲାନ୍ତ ହେଇଛନ୍ତି ଏବଂ ତା ଭିତରେ ଆପଣ ନିଜେ ଦେଖିଛନ୍ତି ଯାହା ଦୁଇ ରାଉଣ୍ଡ ଗୁଳି ଫାୟାରିଂ କଥା, ସେଟା କଣ ସତ୍ୟ ସାର୍?
ଇଆଡ଼େ ଟିକେ ପଳେଇ ଆସିଲେ।
ମୁଁ ଯାହା କହିବାର ଅଛି ମିଡ଼ିଆ ଆଗରେ କହିବା ପାଇଁ କି ମୁଁ ଯୋଗ୍ୟ ନୁହଁ, ଶୁଣନ୍ତୁ। ତାପରେ ଯାହା ଦରକାର, ଯେତିକି କହିବା ଦରକାର, ମୁଁ ଆମ ଡିପାର୍ଟମେଣ୍ଟକୁ କହିସାରିଛି। ଆଉ ଯାହା ନେବାର ଅଛି ଆପଣ ଡିପାର୍ଟମେଣ୍ଟଠୁ, ପିଆରଙ୍କଠୁ ନେଇପାରିବେ।
ସାର୍, ଏବେ ଯୋଉ ଇନଭେଷ୍ଟିଗେସନ ହଉଥିଲା କଣ ଜଣା ପଡିଲା?
ସାର୍, ଏଇ ଘଟଣାଟି କେତେବେଳେ ଘଟିଲା ସାର୍, ପାଖାପାଖି ଅନୁମାନିକ ସମୟ?
ଗୁଳି ଭିତରେ ପଡିଛି?
ମୋତେ ଇନଭେଷ୍ଟିଗେସନ୍ କିଛି କରାହେଇନି, ମୁଁ କିଛି କରିନି।
ସାର୍, ଏଇ ଯୋଉ ଘଟଣାଟି ଘଟିଲା ସାର୍, ଅନୁମାନିକ ସମୟ କେତେଟା ହେଇଥିଲା?
ଆପଣଙ୍କୁ କିଛି ପଚରା ଉଚରା କରାଗଲା?
ନାଇଁ, ଆପଣ ମୋତେ କାହିଁକି ବିରକ୍ତ କରୁଛନ୍ତି?
ସାର୍, ଅନୁମାନିକ ସମୟ କେତେଟା ବାଜିଥିଲା ଏଇ ଘଟଣା ଘଟିଲା ବେଳକୁ? ସାର୍, ଅନୁମାନିକ ସମୟ କେତେଟା ବାଜିଥିଲା ସାର୍? ସେ ବଗି ଭିତରେ ଆଉ କିଏ ଥିଲେ କି ସାର୍?
ସାର୍, କରିବେ।
ଟିକେ ଟ୍ରେନଟା ପଳଉ, ଟ୍ରେନଟା
ଓକେ, ଆଜ୍ଞା, ଯାଇପାରନ୍ତି।